ଲଖନପୁର ବ୍ଲକ ଅନ୍ତର୍ଗତ କୁସ୍ରାଲୋଇ ଗ୍ରାମ ପଞ୍ଚାୟତର ଜଣେ ସମିତି ସଭ୍ୟା ପ୍ରାର୍ଥିନୀ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ନିଜ ନିର୍ବାଚନ ମଣ୍ଡଳୀରେ ଭୋଟରମାନଙ୍କୁ ନିଜ ସପକ୍ଷରେ ପ୍ରଭାବିତ କରିବା ପାଇଁ ଅର୍ଥବଳର ସହାୟତା ନେଇଥିବା ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହୋଇ ଚାଲିଛି। ଯଦି ଏହି ଘଟଣା ସତ୍ୟ ହୋଇଥାଏ, ତେବେ ଏହା ଗଣତନ୍ତ୍ର ପ୍ରତି ଅତି ବିପଦ। ଏହାର ସତ୍ୟାସତ୍ୟ ଉପରେ ନିର୍ବାଚନ ଅଧିକାରୀ କ'ଣ ତଦନ୍ତ କରି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏହା ଦେଖିବାକୁ ବାକି ରହିଲା।
ହାତରେ ବାବୁ ମୁଡ଼ି। ରେ ବାବୁ, ଟିକେ ତାଙ୍କର ଡଉଟ୍ ନି ହେବା ବୋଲିକରି ଟିକେ ମୋବାଇଲଟା ଠେଇ ଦେବା ତାହେଲେ।
ରଞ୍ଜନ କିଏ?
ଚାରିଟା ଭୋଟ୍‌କେ 500।
କହ।